ଶ୍ୟାମା କାଳି ଜନ୍ମ ମହୋତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା। ପବିତ୍ର ଦୀପାବଳି ଅବସରରେ ଭବାନୀପାଟଣା ସ୍ଥିତ ଦକ୍ଷିଣ କାଳୀ ମନ୍ଦିରରେ ତ୍ରିଦିନାତ୍ମକ ବିଶେଷ ପୂଜା ଅର୍ଚ୍ଚନା ଓ ଅକ୍ଟୋବର 31 ତାରିଖ ଦିନ ଚଣ୍ଡୀ ମହାଯଜ୍ଞ ଆୟୋଜନ କରାଯାଉଛି। ଆଜି କଳସ ଶୋଭାଯାତ୍ରା ମନ୍ଦିରରୁ ଶତାଧିକ ମହିଳା ମୁଣ୍ଡରେ କଳସ ଧରି ପୁରୁଷୋତ୍ତମ ସାଗରକୁ ଯାଇଥିଲେ। ଆଦିତ୍ୟ ଖମାରୀ ମାଙ୍କ ଖଡ୍ଗ ଧରି ଶୋଭାଯାତ୍ରାରେ ଯାଇଥିବା ବେଳେ ପୂଜକ ନାରାୟଣ ମିଶ୍ର ଜଳଧିବାସ କର୍ମ ସମ୍ପାଦନ କରିଥିଲେ। ନିଶାନ ବାଜା ଓ ଘଣ୍ଟ ଘଣ୍ଟାର ତାଳେ ତାଳେ ସହର ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମନ୍ଦିରର ଯଜ୍ଞ ମଣ୍ଡପରେ କଳସଗୁଡ଼ିକ ସ୍ଥାପନ କରାଯାଇଥିଲା। ଗୁରୁବାର ଦିନ ଚଣ୍ଡୀ ମହାଯଜ୍ଞ ଆରମ୍ଭ ହେବ ଓ ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିର ପୂଜା କମିଟି ସଭାପତି ସତ୍ୟନାରାୟଣ ମହାପାତ୍ର ପ୍ରକାଶ କରିଛନ୍ତି।